ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରଖିଲେ ତିନି ରଥର ମୁଖ୍ୟ ମହାରଣା କାରିଗର। ଖେଇ କାଠକୁ ନେଇ ବିବାଦ ଲାଗି ରହିଛି। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ବଳକା ଖେଇ କାଠ ସବୁ ପୂର୍ବରୁ ବାପା ଜେଜେ ଅମଳରୁ ମହାରଣା ସେବାୟତ ଏହାକୁ ନେଇଥାନ୍ତି। ତେବେ ଚଳିତ ବର୍ଷ ରଥ ଖଳାରେ ବଳକା ଖେଇ କାଠକୁ କେହି ବି ନେଇପାରିବେ ନାହିଁ ବୋଲି ଏଭଳି ଏକ ସୂଚନା ଜାରି କରାଯାଇଛି, ଯେଉଁଠି ରଥ କାର୍ଯ୍ୟର ନିୟୋଜିତ ଥିବା ସୁପରଭାଇଜର ବଳକା ଖେଇ କାଠ କାହାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବେ ମନା କରିବାରୁ ଏ ବିଷୟରେ ବିଶ୍ୱକର୍ମା କାରିଗରଙ୍କ ମନରେ ଆଘାତ ଲାଗିଥିଲା। ତେବେ ପରେ ତିନି ରଥର ମୁଖ୍ୟ ମହାରଣା ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଥିଲେ ଏବଂ ସମସ୍ୟା ବାବଦରେ ଜଣାଇଥିଲେ। ତେବେ ଇଏ ବିବାଦ ଯେତେବେଳେ ସୃଷ୍ଟି ହେଉଛି, ତାକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଆମ ପୁରୀରୁ ଆମ ପ୍ରତିନିଧି ଅଶ୍ୱିନୀ ସେନାପତି ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଯେତେବେଳେ ଖେଇ କାଠକୁ ନେଇ ଇଏ ଯେଉଁ ମହାରଣା ସେବାୟତ ମାନେ ରହିଛନ୍ତି, ବିଶ୍ୱକର୍ମା ମାନେ ସେବାୟତ ମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ବିବାଦ କେତେ ବାଟ ଆଗେଇଲାଣି? ଏ ରଥ ଖଳାରେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଉପୁଜିଲାଣି କି ବା ସ୍ଥିତିରେ ସୁଧାର ଆସିବା ଦେଖିବାକୁ ମିଳିଲାଣି କି?
ଦେଖନ୍ତୁ, ଆମେ କହିପାରିବା ଇଏ ହଉଛି ମଧ୍ୟ ଫୋକସ ପ୍ଲସର ପ୍ରଭାବ ବୋଧେ। କାରଣ କହିପାରିବା ଯେତେବେଳେ ପ୍ରଶାସନ ଯେତେବେଳେ ଆମେ ପଠେଇଥିଲୁ ଯେ ଯୋଉ କାଠ ମାନଙ୍କରେ ସିନ୍ଦୁର ଚନ୍ଦନ ମାରି ପୂଜା ଅର୍ଚ୍ଚନା କରାଯାଉଛି, ସେଇ କାଠ ଗୁଡାକୁ ନେଇକିରି ମଧ୍ୟ ରକ୍ତ ଛିଟା ପଡୁଛି ବା ଗଲେ ଯୋଉଠି କୁକୁଡ଼ା କଟା ହଉଛି, ମଟନ କଟା ହଉଛି, ସେ ନେଇ ମଧ୍ୟ ପ୍ରଶାସନ ତାକୁ ଅବଗତ କରାଇଥିଲା ଯେ ଯଦି ପ୍ରାପ୍ୟ ଜିନିଷ ପାପ କାମରେ ଲଗାନ୍ତୁ ନାହିଁ। ଏବଂ ସେୟାକୁ ନେଇକି ମଧ୍ୟ ପ୍ରଶାସନ କୋଉଠି ନା କୋଉଠି ତାଙ୍କୁ ଅପୋଜ କରିଥିଲା କି ଯେ ବଳକା କାଠ ଗୁଡିକ ଯେ ଆପଣ ମାନେ ନେଇପାରିବେ ନାହିଁ। ଏବଂ ସେଇ ପ୍ରତିବାଦରେ ମଧ୍ୟ ତିନି ମହାରଣା ସେବା ମାନେ ସେବକ ମାନେ ମଧ୍ୟ ପ୍ରତିବାଦ କରିଥିଲେ ଯେ ଆମେ ଜେଜେବାବା ଅମଳରୁ ମଧ୍ୟ ଏଇ କାମ କରି ଆସୁଛୁ ଏବଂ ମଧ୍ୟ କରିବୁ ଏବଂ ଆମ ପ୍ରାପ୍ୟ କାର୍ଯ୍ୟ, ଆମ ପ୍ରାପ୍ୟ କାଠ ଯୋଉ ସେ ଜିନିଷ ଆମେ ନବୁ। ଏବଂ ସେ ନେଇ ମଧ୍ୟ ଆଜି ସକାଳୁ ସକାଳୁ ଯାହାକି କହିବା ସବୁକୁ କାମକୁ ବନ୍ଦ କରି ରଖିଛନ୍ତି ଏବଂ ଯାହାକି ବେହଣ ଖଳତି ସବୁକୁ ଥୋଇ ଦେଇଛନ୍ତି ଏବଂ କାମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। କାହିଁକି ନା ତାଙ୍କ ପ୍ରାପ୍ୟ କାଠକୁ ଯେତେବେଳେ ମହାପ୍ରଶାସନ ମାନେ ପ୍ରଶାସନ ଯେତେବେଳେ ମନା କରିଥିଲେ ଏବଂ ସେ ପ୍ରାପ୍ୟ କାଠକୁ ଏମାନେ ବିକ୍ରି କରିପାରୁନାହାନ୍ତି, ସେଇ ପ୍ରତିବାଦରେ ମଧ୍ୟ ଆଜି ଯେତେବେଳେ ରଥ କାର୍ଯ୍ୟ ଟୋଟାଲି ବନ୍ଦ କରାଯାଇଛି। ଆମେ କହିପାରିବା ଯେ ବିଗତ ଦିନ ମାନଙ୍କରେ ମଧ୍ୟ ରଥ କାର୍ଯ୍ୟ ମଧ୍ୟ ଚାଲେ ଏବଂ ଏବେ ବି ମଧ୍ୟ ଚାଲୁଛି। ଯେତେବେଳେ କହିବା ଯେତେବେଳେ ଆହୁରି ଯେତେବେଳେ କାମ ଆରମ୍ଭରୁ ଯେତେବେଳେ ମଧ୍ୟ ଏ ବିବାଦ ଦେଖାଯାଇଥିଲା। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ଫୋକସ ପ୍ଲସର ପ୍ରଭାବ ମଧ୍ୟ ଏଇଠି କହିପାରିବା, କାରଣ ଯେତେବେଳେ ସେବାୟତ ମାନେ ଯେତେବେଳେ ରଥ କାଠକୁ ନେଇ ପୂଜା ଅର୍ଚ୍ଚନା କାଠକୁ ନେଇ ଅପକାର୍ଯ୍ୟରେ ଲଗାଉଛନ୍ତି।
ଅଶ୍ୱିନୀ, ଯେତେବେଳେ ବିବାଦ ଆହୁରି ଘନଉଛି, ଯେଉଁ ସେବାୟତ ମାନେ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିବା ଅସମ୍ଭବ ରହିପାରୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏବେ ମଧ୍ୟ ବୈଠକ ଚାଲିଛି ଏବଂ ବୈଠକରେ କଣ ନିଷ୍କର୍ଷ ବାହାରୁଛି ତାହା ମଧ୍ୟ ଆମେ ପରବର୍ତ୍ତୀ ବୁଲେଟିନରେ ଜଣେଇବୁ। କାରଣ ଏବେ ମଧ୍ୟ ବର୍ତ୍ତମାନ ପ୍ରଶାସକଙ୍କ ଦ୍ଵାରା ମଧ୍ୟ ତିନୋଟି ମହାରଣା ସେବାୟକ ମାନେ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି, ଯାହାକି ତାଙ୍କର ଆଲୋଚନା ଚାଲିଛି ଯେ ପୂର୍ବ ଜେଜେବାବା ଅମଳରୁ ଯୋଉ କାର୍ଯ୍ୟ ଚାଲୁଥିଲା ସେଇଟା ଚାଲିବ କି ନାହିଁ, ବନ୍ଦ କରା ସେ କାମ ବନ୍ଦ ହବ କିମ୍ବା ଚାଲୁ ରହିବ ତା ନେଇ ମଧ୍ୟ ବାଟ ଚାଲିଛି ଏବଂ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା। କାହିଁକି ନା ପ୍ରଶାସନ କୋଉଠି ନା କୋଉଠି ସେବାୟତଙ୍କ ଆଗେ ମୁଣ୍ଡ ନୁଆଇବ, ଏଇଟା ମଧ୍ୟ ସୁନିଶ୍ଚିତ। ଯେ ଆମ ସହିତ ମଧ୍ୟ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ମଧ୍ୟ କହିବା କଥା କଣ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ନିହାତି ସୁତୁତଳ ଭାବେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ ଏଇ ଯୋଉ ପ୍ରତିକ୍ରିୟା ରଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ପାଇଁକା ଏଟା ବଡ ଦୁଃଖର ବିଷୟ। 1678ଟା ଭୁଲ ମାନେ ଆମର ଯୋଉ ରଥକାଠର ଯୋଉ ସମସ୍ୟା ଚାଲିଛି, ଏ ସମସ୍ୟାଟାକୁ ଆଜ୍ଞା ଯେମିତି ହେଲେ ବି ତାକୁ ଉପସ୍ଥାପନ କରିବାକୁ ପଡିବ। ସକାଳୁ ଆମେ ଦେଖିଲା ବେଳକୁ ଏଠି ବର୍ତ୍ତମାନ ପାଇଁ ରଥକାଠ କିଛି କାମ ହଉନି। ଆରେ ଯଦି ବିଶ୍ୱ ନିୟନ୍ତା ରଥଯାତ୍ରା ଯୋଉମାନେ ତିଆରି କରୁଛନ୍ତି, ଯୋଉ ବିଶ୍ୱକର୍ମା ଅଛନ୍ତି, ସେମାନଙ୍କର ଯଦି ତାଙ୍କର ପାଉଣା ବିବାଦ ରହିଲା କି ତାଙ୍କର କଣ ରହିଲା, ସେଟା ପ୍ରଶାସନ ତାଙ୍କୁ ସଲ୍ଭ କରିବା କଥା ନା। ଆଉ ଯଦି କାମ ବନ୍ଦ କରିଦେବେ, କାମ ବନ୍ଦ କଲେ ମାନେ ନିଶ୍ଚିତ ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ମାନେ ପ୍ରଶ୍ନ ଆସିବ। ରଥଯାତ୍ରା ସମୟରେ ଆଉ ଦିନ କେଇଟା ପରେ ସ୍ନାନ ପୂର୍ଣ୍ଣିମା, ତମେ ରଥଯାତ୍ରାରେ ତମର କଣ ବିବାଦ ଅଛି, ତମେ ତାକୁ ସର୍ଟ ଆଉଟ କରିବ ନା। ଆଉ ପ୍ରଶାସନ ସରକାର ଭିତରେ ତାମାନେ ଗୋଟେ ତାଳମେଳ ରହୁନି। ଆଉ ଯୋଉମାନେ କାମ କରୁଛନ୍ତି ତାଙ୍କର କଣ ଅସୁବିଧା ଅଛି, ତାହେଲେ ସେମାନେ ତାହେଲେ ଡାଇରେକ୍ଟଲି ପହଞ୍ଚି ପାରୁନାହାନ୍ତି। ତେଣୁ ନିହାତି ଭାବରେ ଏଥିରେ ମୁଖ୍ୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଏ ବିବାଦକୁ ତୁରନ୍ତ ସଲ୍ଭ କରିବା ଦରକାର, ନହେଲେ ଆଗାମୀ ଦିନରେ ଆଜ୍ଞା ପରିସ୍ଥିତି ଆହୁରି ଭୟଙ୍କର ଜଟିଳ ହେବ।
ସାଧାରଣ ଲୋକେ ମଧ୍ୟ ଏହାକୁ ନେଇ ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ଏବଂ ଏ ଅସନ୍ତୋଷ ଆଗାମୀ ସମୟରେ କିଭଳି ଭାବେ ସମାଧାନ କରାଯାଇପାରିବ, ବିବାଦ କିପରି ଭାବେ ସମାଧାନ କରାଯାଇପାରିବ, ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ରୂପେ।
ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।